ପାଖରେ ଯୋଉ ତାନସେନ ଥିଲା, ତାକୁ ତୁ ଚିତା କାଟିକି ଛାଡ଼ିଦେଲୁ। ତୋ ଦେହରେ କେତେ କଳା ଥିଲା ଭିତିରିଆ। ବାପ ମାଙ୍କ କଳାକୁ ପୁରା ହାଇଜାକ୍ କରିଦେଇଛୁ ବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁ ଟ୍ୟାକ୍ସି ଚଲଉଛୁ କଣ ବେ? ଏଇ ଲାଇନକୁ ପଳେଇ ଆସୁନୁ, ପଇସା ଗଦା ହବ। କଣ? ଛାଡ଼ ଛାଡ଼, ତୋ ଇଚ୍ଛା, ତୋ ଇଚ୍ଛା, ମୁଁ ତତେ ବାଧ୍ୟ କରିବା ଠିକ। ତୋ ଇଚ୍ଛା ଯାହା ହବ ତୁ କହ। ଏଇ ସାଙ୍ଗ, ମୁଁ ଯାଉଛି, ହେଲାନି? କାଲି ଠିକ ଟାଇମରେ ଆସି ପହଞ୍ଚିବି, ଭୁଲି ଭୁଲି ମୋ କଥା ନା।
ଏଇ ଏ ବସ, ତୋ ପାଇଁ ମେଡିସିନ ନେଇକି ଆସିଛି। ମନେ କରି ଠିକ ଟାଇମରେ ମେଡିସିନ ଖାଇବୁ, ବାହାରକୁ ବୁଲାବୁଲି କରିବୁନି, ହେଲା? ଯା ଭିତରକୁ।
ଆଉ କଣ ନା, ଏଇ ଦେଖୁନୁ ଭାଇ, ତୋ ଗୀତ ଶୁଣୁ ଶୁଣୁ ମୋର କେମିତି ଧଇଁସଇଁ ହେବା ବନ୍ଦ ହେଇଗଲା। ଛାଡ଼ ସେ ସବୁ। ଆଚ୍ଛା ଭାଇ, ବୈରାଗୀ ମଉସା କହିଗଲେ ତୋ ବାପା ବୋଉଙ୍କ କଳା ଛଡ଼େଇ ଆଣିଛୁ। ବାପା ତ ଗୀତ ଗାଆନ୍ତି, ବୋଉ କଣ ଗୀତ ଗାଏ?
ଯା, ସେ କଥା ବାପାଙ୍କୁ ପଚାର।
ବାପା, ମୁଁ କଣ ଗୀତ ଗାଉଥିଲା? ତମେ କିଛି କହୁନ କାହିଁକି ବାପା? ମୁଁ କଣ ପଚାରୁଛି ପରା, ବୋଉ ଏମିତି ଗାଉଥିଲା ନା ପପୁଲାର ସିଙ୍ଗର ଥିଲା?
ବନ୍ଦ କର, ବନ୍ଦ କର ସବୁ। ଏକା ବେଳେ ଗୁଡ଼ାଏ ପ୍ରଶ୍ନ, ସବୁ ପ୍ରଶ୍ନରେ କେବଳ ସେଇ ବୋଉ। କୋଉ ବୋଉ? କାହାର ବୋଉ ସେ?
ମୋ ବୋଉ, ଏଇ ତାନସେନ ଦାସର ବୋଉ। ବାପା, ମୋ ଜୀବନ ବହି ପଢିଲା ବେଳେ ମୁଁ ଯେତେବେଳେ ମୋ ବୋଉର ପୃଷ୍ଠା ପଢିବା ପାଇଁ ଯାଇଛି, ତମେ ସେ ପୃଷ୍ଠାକୁ ଉଲଟେଇ ଦେଇଛ ବାପା। କାହିଁକି? କଣ ପାଇଁ?
କାହିଁକି ନା ସେ ପୃଷ୍ଠାକୁ ପଢିଲେ ତୋ ଜୀବନ ବହିର ପୃଷ୍ଠାଟା ପଢିବାକୁ ତତେ ସମୟ ହବ।
ନା ନା, ଏ ସବୁ ତମର ଗୋଟେ ଗୋଟେ ବାହାନା। କିନ୍ତୁ ନାଇଁ, ଆଜି ମୁଁ ଇଚ୍ଛା କରିଛି ମାନେ ସେ ବହିକି ମୁଁ ପଢିବି, ସେ ପୃଷ୍ଠାକୁ ମୁଁ ଅଲବତ ପଢିବି।
ମୁଁ ବୁଝିପାରୁନି ତନୁ, ତୋର ଆଜି ଏତେ ଜିଦ୍ କାହିଁକି?
କାହିଁକି ଆଜି ହଉଛି ସେଇ ମାର୍ଚ୍ଚ ମାସ 15 ତାରିଖ। ଏଇ ମାର୍ଚ୍ଚ ମାସ 15 ତାରିଖ ମତେ ଅନେକ କିଛି ଦେଇଛି ବାପା, ହେଲେ ମୋଠୁ ଏମିତି ଗୋଟେ ଜିନିଷ ଛଡ଼େଇ ନେଇଛି ଯାହାକୁ ମୁଁ ଭୁଲି ପାରିବିନି। ଏଇ ମାର୍ଚ୍ଚ ମାସ 15 ତାରିଖ ମୋ ବୋଉ ମତେ ଛାଡ଼ିକି ଚାଲିଗଲା। ସମୟ ଥିଲା 5ଟା 15 ମିନିଟ୍। ଯୋଉଦିନ ମୁଁ ଆପେ ଆପେ ହାରମୋନିୟମ ଧରି ସାରେଗାମା ଶିଖିବା ଆରମ୍ଭ କଲି, ସେଇଦିନ ବି ଥିଲା ମାର୍ଚ୍ଚ 15 ତାରିଖ, ଆଉ ସମୟ 5ଟା 15 ମିନିଟ୍। ଏଇ କଳାବତୀ ଆଉ ବସନ୍ତ ମତେ ଯୋଉଦିନ ଭାଇ ଭଉଣୀ ରୂପରେ ମିଳିଲେ, ସେଦିନ ବି ଥିଲା ମାର୍ଚ୍ଚ 15 ତାରିଖ, ଆଉ ସମୟ 5ଟା 15 ମିନିଟ୍। ଏଇ ମାର୍ଚ୍ଚ 15 ତାରିଖ ମୋର ସବୁ କିଛି ଛଡ଼େଇ ନେଇଛି। ହେଲେ ଆଜି ମୁଁ ମୋ ବୋଉର ପରିଚୟ ଜାଣିବା ପାଇଁ ଯାଉଛି, କାହିଁକି ନା ଆଜି ବି ହେଉଛି ମାର୍ଚ୍ଚ 15 ତାରିଖ। ଆଉ ଦେଖ, ସମୟ ସେଇ 5ଟା 15 ମିନିଟ୍। କୁହ ବାପା, କିଏ ମୋ ବୋଉ? କଣ ତାର ଠିକଣା?